ଲାଇଟ୍ ସେଟଅପ୍ ରେଡ଼ି, କିନ୍ତୁ ଆର୍ଟିଷ୍ଟଙ୍କର ରିହର୍ସାଲ୍ ସରୁନି। ସେ ଭୁଲି ଯାଉଛନ୍ତି ବାରମ୍ବାର ସେ ତାଙ୍କର ଯେଉଁ ଦେଇଛି ନା।
ହାଇ ଗାଇସ୍, ଆସିଗଲେ ମୋ ଭାଇ ଆମକୁ ନେବା ପାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛନ୍ତି କୃଷ୍ଣା ଆନା। ତାଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି ଆଉ ବ୍ଲଡ଼ ବାହାରୁଛି ଗୋଡ଼ରୁ। ସେଇଥିରେ କ'ଣ ସେ ରିଲ୍ସ କରିବେ, ନାଚିପାରିବ ତ?
ସେ ଯୋଉ କଣ ରାଧା କି ତମନ୍ନା।
ଆସିଗଲା, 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 ଆସିଗଲା। ଧର, ଧର, ଧର। ଏଇଠି ପକା।
ହାଇ ଗାଇସ୍, ଆସିଗଲେ ମୋ ଭାଇ ଆମକୁ ନେବା ପାଇଁ।
କଣ କରୁଛୁ? ବିଛୁଆତିର ସଦାବେଳେ କାଣ୍ଡ, ସଦାବେଳେ ବଡ଼ ବଡ଼ କାଣ୍ଡ ତାର ସବୁ। ଏଠି ଦିଆହେଇଥିଲା କୁକୁର ମାନଙ୍କ ପାଇଁ ଖାଇବା, ତା ଦେହରେ ବାଲି ମିଶି ସାରିଲାଣି। ବାଲି ସେଟା ଖାଇବା ଦିଆହେଇଥିଲା ବା।
ଚକୋଲେଟ, ଚକୋଲେଟ।
ଏ ଚକୋଲେଟ ଦେଖାଯାଉଛି। ଚକୋଲେଟ ଖାଇଲି ଦେଖି, ତୁ ଖାଇଲି ଦେଖି ଚକୋଲେଟଟାକୁ। ଡାଇରେକ୍ଟ ମୁହଁ ଲଗେଇଲା ବୋତଲ ଡାଇରେକ୍ଟ। ଆରେ, ସେ ବୋତଲର ଜୀବନ ନେଇଗଲୁ ତୁ।
ଏ ତ ମାମା ଡ୍ୟାନ୍ସ କରୁଛି, ରିଲ୍ କରୁଛି, ଯା।
ଆସ ଆସ, ଦେଖିବା ମୋ ମାମା କେମିତି ରିଲ୍ସ କରୁଛି।
ଯା, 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 ଜଲ୍ଦି ଯା। ରିଲ୍ କରୁଛି।
ଦେଖନ୍ତୁ, ପୁଅ ଶିଖଉଛି ମାକୁ ଡ୍ୟାନ୍ସ। ଶିଖା, ଶିଖା, ଡ୍ୟାନ୍ସ ଶିଖା।
ମାମୁଁ ନହେଲେ ରହି ଘଣ୍ଟା ଦେଇକି ଥୋଇ ଦେଇ ପଳେଇ।
ପଳେଇଲେଣି।
ଶ୍ୟାମ କହିଲେ ସେମିତି କହିବ। ହଁ। ଏମିତି କରିବ। ଆରେ, ତୁ କଣ ଛୋଟ ପିଲା, ମୋବାଇଲ ଦେଖି ଖାଉଛୁ? ଦେଖ, ବର୍ଷା ବଡ଼ ହେଇଗଲାଣି, ବର୍ଷା ହାତରେ ଖାଉଛି। ବର୍ତ୍ତମାନ ସାନୁ ବାବୁ ପୁରା ଫିଲ୍ମକୁ ପିଇ ଯାଉଛନ୍ତି। ତୁ ବଡ଼ ହେଲେ ଅଜୟ ଦେବଗନ ହବୁ। ଦେଖନ୍ତୁ, ଆଉ ଏତେ ଖାଇସାରିଲେଣି ଯେ ଆଉ ଖାଇ ଖାଇକି ପେଟରେ ଜାଗା ନାହିଁ। ବର୍ତ୍ତମାନ ସେ ଗୋଟେ ପଟକୁ ଢଳିଗଲେଣି। ଯା, ତୋ ମାମାକୁ ଯା, ସାହାଯ୍ୟ କରେ ଯା ତୁ। ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଇଯାଇଛି, ତାପରେ ହବ ରିଲ୍ସ। କୋଉଠି ନାଚିବ? ଏଠି ନା ଛାତ ଉପରେ? ନାଇଁ, ଛାଇ ପକେଇ ଦେଇଛି ନା ଗଲା। ବର୍ତ୍ତମାନ ଆସିଛି ହେରି ରିଙ୍ଗ ଲାଇଟ୍ ଆଉ ଆର୍ଟିଷ୍ଟ ବି ରେଡ଼ି ମେକଅପ୍ ନେଇକି। ବର୍ତ୍ତମାନ ଆର୍ଟିଷ୍ଟ ରେଡ଼ି, ଛୋଟେଇ ଛୋଟେଇ ଇଞ୍ଜର୍ଡ ଆର୍ଟିଷ୍ଟ ଇଞ୍ଜର୍ଡ ହେଇକି ବି ରେଡ଼ି ଅଛନ୍ତି ପରଫର୍ମାନ୍ସ ଦେବା ପାଇଁ। ଆଉ ତାଙ୍କ ଷ୍ଟେଜ୍ ରେଡ଼ି ହେଇଯାଇଛି, ଏଠି ଲାଇଟ୍ ରେଡ଼ି, କ୍ୟାମେରାମ୍ୟାନ୍ ଆମେ ବି ରେଡ଼ି, ଆଉ ଦର୍ଶକମାନେ ବି ରେଡ଼ି ଦେଖିବା ପାଇଁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟ୍ସ ବି ରେଡ଼ି, ଲାଇଟ୍ ସେଟଅପ୍ ରେଡ଼ି, କିନ୍ତୁ ଆର୍ଟିଷ୍ଟଙ୍କର ରିହର୍ସାଲ୍ ସରୁନି। ସେ ଭୁଲି ଯାଉଛନ୍ତି ବାରମ୍ବାର ସେ ତାଙ୍କର ଯେଉଁ ଷ୍ଟେପ୍ ଗୁଡ଼ାକ। ଆଉ ଷ୍ଟାର୍ଟିଂରୁ କର, ଷ୍ଟାର୍ଟିଂରୁ କର, ରହିଥା ରହିଥା। ଷ୍ଟାର୍ଟ ହେଇଗଲା, ଆରମ୍ଭ କର ଆର୍ଟିଷ୍ଟ। ହେଇଗଲା, ଓକେ।
ମାକୁ ଭରିଦେବି ମତେ ବି।
ସେ କରିଥାନ୍ତା।
ସେ କରିଛନ୍ତି ବା, ଦେଖିବ, ଦେଖ କରିବ, ସେ କରିଛନ୍ତି ଗୋଟେ, ଦେଖିବ ଆଉ।
ତୁ ଆସିବୁ, ଆସିଲି, ଲିପୁ ଆସିବ, ସବୁ ଆସିଲେ ମୁଁ ତ ସନ୍ଧ୍ୟା ଆସିବି।
ତମ କାର ଭିତରକୁ ଯାଇ ଆଉ ଗୋଟେ ନେଇ ପଳେଇ ଆଇଲି।
ଆସିବ।
କିଏ ଦେଇଛି?
ମାଉସୀ ଉତାରିକି ନେଇଯିବ। ଏ ତାର ନେଇକି ଆସ ନା।
କୁରକୁରେ କଥାଟା ନେଇଗଲା ଇଏ।
ଲୁପାଇ ବସି ପଇଲେ କାରରେ। ମୁଁ ଚାଲିଲେ ମାଉସୀ ମାଉସୀ ଏଇଠି ରହିଯା, ମୁଣ୍ଡିଆ ମାରିଦବା। ଚାଲ।
ଆସିବା।
ହାଏ, ଚକୋଲେଟ୍।
ଏତେ ବଡ଼।
ଯା ଯା ଯା।
ଗଲା ହେଇଗଲା। ହାଇ।
ଯା, ରହିଯା ରହିଯା। ଏଠି ଆମର ହାଇ କହିଦିଅ। ହଉ।
ଦେଖ, ଇଏ ଆମ ବଡ଼ କେକ୍।
ହଉ।
ଯୋ ଦେଖ, ଇଏ ଆମ ବଡ଼ ଇଏ।
କ'ଣ?
Uncle chips, uncle chips.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଉସୀ ପଳେଇଲେଣି ଆଉ ତାଙ୍କ କାର୍ ସେଇପଟେ ଦେଇକି ଯାଉଛି। ଆଉ ଏ ଦୁଇ ଜଣ ଯାକ ବିଛୁଆତି ଆଉ ବାଇଡଙ୍କ।
ମାମା, ମାମା।
ଆମ ଘରେ। ଏଇ, ତୁ ଇଟା କଣ ମାରୁଛୁ? ଚାଲ ଯିବା।
ଯିବିନି, ଏଠି ରହିବି।
ସନ୍ଧ୍ୟା ହେଲା ଆସ୍ତେ ଆସ୍ତେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ସନ୍ଧ୍ୟାବେଳ। ଆଉ ବିରଞ୍ଚି ଆସିକି ଛିଡ଼ା ହେଇଛି, ଯିବ ଏଇନା ଗାଡ଼ି ନେଇକି, ତା ଗାଡ଼ି ଥୁଆ ହେଇଛି ସେଠି, ବାହାରିବୁ।
ମୁଁ କୁଆଡ଼େ କହିଦେ।
କହ କହ, ସନ୍ଧ୍ୟା ହେଲାଣି, ଆସେ ବାହାରକୁ ବାହାରକୁ ବାହାରକୁ।
ବାହାରକୁ ଚାଲ।
ହଁ, କହ, ସନ୍ଧ୍ୟାବେଳ କେମିତି ଲାଗୁଛି ତୋତେ କହ କହ। ନୀଳ ଆକାଶ, ବାଦଲ ପୁରାପୁରି ସବୁ ଚିତ୍ର ଆଙ୍କିକି ଅଛନ୍ତି ଆକାଶରେ।
ପୁରା ଆକାଶ।
ଦେଖୁନୁ, ଆକାଶରେ କେମିତି ଚିତ୍ର ସବୁ ଆଙ୍କିଛନ୍ତି ବାଦଲ ମାନେ ସବୁ।
ହଁ।
ନା?
ସେଠି ଜହ୍ନ ପୁରା ଇଏ।
ସେଟା ଗୋଟେ ଆକାଶରେ ତାରା ଫୁଟିଛି ନା?
ତାରା ଫୁଟିଛି।
ହଁ, ତାରା ଫୁଟେନି?
ସେତେବେଳେ।
ଆଉ ତୁ ଜାଣିନୁ ଆଉ।
ଆଉ ବଢିଆ ବାହାରେ ପବନ ହଉଛି ତ।
କେମିତି ଲାଗୁଛି? ଭଲ ଲାଗୁଛି?
ସକାଳେ ପୁରା ଧଳା ଧଳା, ଯେମିତି ରାତି ହେଇଯିବ ପୁରା କଳା, ମାନେ ବ୍ଲୁ।
ପୁରା ବ୍ଲୁ ଦେଖାଯାଉଛି ନା?
ସେପଟେ ପୁରା କଳା କଳା ଆଉ ବ୍ଲୁ ମିଶିକି ଅଛି।
ସେପଟ
ଆଉ ବାହାରେ ପୁରା ଥଣ୍ଡା ଥଣ୍ଡା ପବନ।
ପୁରା ସମୁଦ୍ର ପବନ ସିଆଡ଼ୁ ବାଡ଼ଉଛି ନା?
ହଁ।
ସେପଟା ସମୁଦ୍ର, ସେପଟା ସମୁଦ୍ର ସିଧା ଗଲେ ଏଇଠୁ 5-6 କିଲୋମିଟର ଡିଷ୍ଟାନ୍ସ।
ସେ ସମୁଦ୍ର ହଉଛି ଘରର ଯୋଉ ଝରକା ଖୋଲା ହଉନି, ତାରି ପଟୁ।
ସେଇ ସମୁଦ୍ର ପଟୁ ପବନ ଆସେ।
ହଁ, ଝରକା ପଟୁ ବାହାରିକି, ଝରକା ପଟୁ ବାହାରିକି ଗୋଟେ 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 ଘର ବାହାରିକି ଆମ ଘରକୁ ଆଉଛି। ଆମ ଘରକୁ ଲାଷ୍ଟ ଆଉ।
ୟେସ୍, ଏପଟୁ ଏପଟୁ ବୁଲି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଘରେ। ଆଉ ଏଇନେ ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା 6ଟା ଟାଇମ୍ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଯିବୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ସାଙ୍ଗରେ ଯିବ ଆମର ସାନୁ। ଦର୍ଶନ କରିବା ଯିବୁ ତ?
ହଁ।
ଆଉ ସିଏ ବର୍ତ୍ତମାନ ଯିବ। ଆଉ ଆମର ଅଟୋ ସେଇଠି ଥୁଆ ହେଇକି ଅଛି ଅଲରେଡ଼ି, ଅନ୍ଧାର ଦେଖାଯାଉନି।
ଆମେ ଯିବୁ।
ହଁ, ସେଇ ଅଟୋ ଯିବା ପୁରା।
ମତେ ତ ଦେଖାଯାଉଛି।
ତ ଆମର ସାଙ୍ଗ ଆସିଛି ବିରଞ୍ଚି, ସେ ଆମକୁ ତା ସାଙ୍ଗରେ ନେଇକି ଯିବ, ଦାଣ୍ଡରେ ଛାଡ଼ିଦେବ। ଆଉ ତାପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ ନା, ଠାକୁରଙ୍କୁ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ତାପରେ ପୁଣି ଘରକୁ ଆସିବୁ ଆଉ।
ଘର ଆସିକି କଣ କରିବା?
ଘରେ ଆସିକି ଶୋଇପଡ଼ିବା ଆଉ।
ଖାଇବ କିଏ?
ଆଉ ଖାଇବୁ ପୁଣି। ହଁ।
ଆଉ ଖାଇବ କିଏ?
ହଁ, ଖାଇକି ଶୋଇବା, ଠିକ କଥା। ଖାଇକି ଶୋଇପଡ଼ିବା ଆଉ ନହେଲେ ଦାଣ୍ଡରେ ଖାଇକି ଆସିବା ଆଉ।
ମୁଁ ତମ ପାର୍ଟନର ବୋଲି ମୁଁ ତମ ସାଙ୍ଗରେ ଯିବି ଆଉ ମାମା ବି ଯିବ ଆଉ ଦିଦି ସିମ୍ପୁଲ ମାମୁ ପାଖରେ ଯିବ।
ନାଇଁ। ଦିଦି ଯିବ, ସିପୁଲ ମାମୁଁ ଗାଡ଼ିରେ ଯିବ। ତୁ ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗେ, ମୋ ପାର୍ଟନର ତୁ ନା କ'ଣ? ଆଚ୍ଛା, କଣ ଟାଣିଛୁ ସବୁ? ଆଉ ଠାକୁରଙ୍କୁ ଝୁଲେଇଛୁ ତୁ? ଝୁଲଉନୁ। ଅନା ପଡ଼େ ପଡ଼ ନା ରୁହ ନା।
ହଁ, 9:30 ହେଲାଣି, ସାହି ଭିତରେ ହଉଥିବ।
ଅନ୍ଧାର ଦେଖାଯାଉନି।
ହୁଁ, ଅନ୍ଧାର ଦେଖାଉ, ଟିକେ ଟିକେ ଚଳିବ। ଆଉ ଏଇପଟେ ଛିଡ଼ା ହବ, ଛିଡ଼ା।